ଗଞ୍ଜାମ ଜିଲ୍ଲାରେ 1000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଉ 76 ପଜିଟିଭ୍। ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏହାକୁ ମିଶାଇ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 1031କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ଭିତରେ ରହିଛନ୍ତି 14 ଜଣ କରୋନା ଯୋଦ୍ଧା। ରାଜ୍ୟ ବାହାରୁ ଫେରିଥିବା 6 ଜଣ ଭୂତାଣୁ ସଂକ୍ରମିତ ହୋଇଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ଜଣେ ସାଉଦି ଆରବ ଫେରନ୍ତା। ଏହା ବ୍ୟତୀତ ବିଭିନ୍ନ ବ୍ଲକରୁ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ଆଉ 56 ଜଣ ପଜିଟିଭ୍ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ 680 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 343। 8 ଜଣଙ୍କର ଜୀବନ ନେଇଛି କରୋନା। ସେପଟେ ଗଞ୍ଜାମ ଜିଲ୍ଲାରେ ସର୍ବସାଧାରଣଙ୍କୁ ସରକାରୀ ଅଫିସ ମନା, 10 ଦିନ ପାଇଁ ପ୍ରବେଶ ଉପରେ ଲାଗିଛି କଟକଣା। ଏନେଇ ଟ୍ୱିଟ୍ କରି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କିଛି ବରିଷ୍ଠ କର୍ମଚାରୀ କରୋନା ସଂକ୍ରମିତ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା, କଙ୍କୋରଡ଼ା, କଉଡ଼ିଆ ଏବଂ ପେଣ୍ଡୁରା ଲୁଣ୍ଡି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଟିକିଟି ଏନ୍ଏସିର 3ଟି ୱାର୍ଡ ସମେତ 3ଟି ଗାଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରକାଶ, ଯଦି ଗଞ୍ଜାମ ଜିଲ୍ଲା ପ୍ରଶାସନ କଥା କହିବା, ସବୁବେଳେ ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି ପ୍ରଶାସନ ତରଫରୁ ଯେତେବେଳେ ଯାହା ଆବଶ୍ୟକ ଏ କରୋନା ସଂକ୍ରମଣକୁ ବ୍ୟାପିବାରୁ ରୋକ ଲଗାଇବା ପାଇଁ। ଏବଂ ଆଜି କଥା ଯଦି କହିବା, ଆଜି ଦିନ ତମାମ ଦେଖିବାକୁ ମିଳିଥିଲା ବ୍ରହ୍ମପୁରରେ ନିଜେ ଜିଲ୍ଲାପାଳ ଆସିଥିଲେ ଏବଂ ତାଙ୍କ ସହିତ ତାଙ୍କ ଟିମ୍ ମଧ୍ୟ ବୁଲୁଥିଲେ ସ୍ଥିତି ପରଖିବା ପାଇଁ। ତ ଆମେ କହିପାରିବା ଯେ ଯେହେତୁ ବର୍ତ୍ତମାନ ଜିଲ୍ଲାରେ 1000 ଟପିଛି କରୋନା ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆଉ ଟିକେ ଅଧିକ ତତ୍ପର ହୋଇ ଉଠିଛି ପ୍ରଶାସନ।
ହଁ, ନିଶ୍ଚିତ ରୂପେ ତାହା ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି। କାରଣ ଆଜି ଯେତେବେଳେ ଆମେ ଦେଖିଲୁ, ଆଜି ସକାଳେ ନିଜେ ଜିଲ୍ଲାପାଳ ବୁଲୁଛନ୍ତି, ଆଉ ଏହା ସହିତ ବ୍ରହ୍ମପୁର ମହାନଗର ନିଗମର ଯିଏ କମିଶନର ଅଛନ୍ତି, ବ୍ରହ୍ମପୁର ଉପଜିଲ୍ଲାପାଳ ଯିଏ ଅଛନ୍ତି, ସମସ୍ତେ ଗୋଟେ ଟିମ୍ ଆକାରରେ ବ୍ରହ୍ମପୁର ସହରର ବିଭିନ୍ନ ମୁଖ୍ୟ ରାସ୍ତାରେ ସେ ବୁଲୁଥିଲେ, ବିଶେଷ କରି ଯୋଉମାନେ କି ସରକାର ନିୟମକୁ ଉଲ୍ଲଂଘନ କରୁଛନ୍ତି। କାରଣ ବର୍ତ୍ତମାନ ଯୋଉ କୋହଳ କରାଯାଇଛି, ସକାଳ 7ଟାରୁ ପୂର୍ବାହ୍ନ 12ଟା ପର୍ଯ୍ୟନ୍ତ କୋହଳ କରାଯାଇଛି, କିନ୍ତୁ ତାହା କିଛି ନିର୍ଦ୍ଦିଷ୍ଟ ଦୋକାନ ପାଇଁ କୋହଳ କରାଯାଇଛି। ଯେମିତିକି ପରିବା ଦୋକାନ କଥା କୁହନ୍ତୁ, ଔଷଧ ଦୋକାନ ତ ଏମିତି ସବୁବେଳେ ଖୋଲା ରୁହେ, ତ ତାକୁ ଆମେ ଭିତରେ ଯୋଡ଼ିବା ନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ପରିବା ଦୋକାନ ସହିତ ତେଜରାତି ଦୋକାନ, ଫଳ ଦୋକାନ, ଏସବୁ ଦୋକାନ ଖୋଲିବା ପାଇଁ ଅନୁମତି ଦିଆହେଇଛି। କିନ୍ତୁ ଦେଖିବାକୁ ମିଳିଛି ଯେ ବିଭିନ୍ନ ସ୍ଥାନରେ କିଛି ଅସାଧୁ ବ୍ୟବସାୟୀ ମାନେ ସେମାନେ ଦୋକାନ ଭିତରେ ରହିକି ସେମାନେ ତାଙ୍କର ବେପାର କରୁଛନ୍ତି, ଯାହାକି ପ୍ରଶାସନର ନଜରକୁ ଆସିଛି। ଏଣୁ ସେଠି ମଧ୍ୟ ଚଢାଉ କରାଯାଇଛି, ସେଠି ମଧ୍ୟ ସେସବୁ ଦୋକାନକୁ ମଧ୍ୟ ସିଲ୍ କରିଥିବାର ମଧ୍ୟ ନଜରକୁ ଆସିଛି। ଅନ୍ୟପଟେ ଜିଲ୍ଲାପାଳ ଗୋଟିଏ ଆହ୍ୱାନ ଦେବା ପାଇଁ ଚାହୁଁଛନ୍ତି, ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ବର୍ତ୍ତମାନ ଯେହେତୁ ଗଞ୍ଜାମ ଜିଲ୍ଲାର ସ୍ଥିତି ଯଦି ଆମେ ଦେଖିବା, ପୂର୍ବରୁ ସମସ୍ତେ ଜାଣିଥିଲେ ଯେ ସର୍ବାଧିକ ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି। ଏଣୁ ସମସ୍ତେ ସେଇ ଆଶା ମଧ୍ୟ ଥିଲା ସମସ୍ତଙ୍କର ଯେ ନିଶ୍ଚିତ ରୂପେ ଗୋଟେ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି, ଆଉ ତାହା ହିଁ ବର୍ତ୍ତମାନ ହେଇଛି। ଏଣୁ ତାକୁ ଯେପରି ନିୟନ୍ତ୍ରଣକୁ ଅଣାଯାଇପାରିବ ସେ ଦିଗରେ ଜିଲ୍ଲା ପ୍ରଶାସନ ପୁରା ତତ୍ପରତା ଦେଖାଇଛନ୍ତି, ଯତ୍ନବାନ ଅଛନ୍ତି।
ପଜିଟିଭଙ୍କ ସଂଖ୍ୟା ବଢୁଛି ନିହାତି ଭାବରେ ପ୍ରକାଶ, କୁହାଯାଇପାରିବ କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ନୁହେଁ, ଲୋକାଲ କେସ୍ ମଧ୍ୟ ଦେଖିବାକୁ ମିଳୁଛି। ଏହାରି ଭିତରେ ବାରମ୍ବାର କୁହାଯାଉଛି ଯେ ଗାଇଡଲାଇନ୍ ପାଳିବା ପାଇଁ, ଗାଇଡଲାଇନ୍ ମାନିବା ପାଇଁ, କିନ୍ତୁ କିଛି ଲୋକ ଗାଇଡଲାଇନ୍ ହୁଏତ ମାନୁନାହାନ୍ତି, ଯୋଉଥିପାଇଁ କି ଲୋକାଲ କେସ୍ ଆସୁଛି। ଆପଣ ଯଦି ବର୍ତ୍ତମାନର ସିଚୁଏସନ୍ କହିବା, ଯେତେବେଳେ ସଂଖ୍ୟା ଗୋଟେ ପରେ ଗୋଟେ ବଢି ଚାଲିଛି, କୋଉଠି ନା କୋଉଠି ଆପଣଙ୍କୁ ଲାଗୁନି ଯେ ଗାଇଡଲାଇନ୍ ବ୍ରେକ୍ ହେଉଛି, ଯୋଉଥିପାଇଁ କି ଲୋକାଲ କେସ୍ ମଧ୍ୟ ବଢିବାରେ ଲାଗିଛି?
ଶୁଣନ୍ତୁ, ଦେଖନ୍ତୁ, ଲୋକାଲ କେସ୍ କଥା ଯଦି ଦେଖିବା, ଆଜି କଥା ଯଦି ଦେଖୁଛେ, ତାହେଲେ ଆକ୍ଟିଭ କଣ୍ଟାକ୍ଟରେ 56 ଜଣ ଆସିଛନ୍ତି। ଅର୍ଥାତ୍ ସାଧାରଣ ଲୋକ ଯୋଉମାନେ କି ଘରେ ରହିବା କଥା, ଯୋଉମାନେ କି ପଜିଟିଭ ଲୋକଙ୍କର କଣ୍ଟାକ୍ଟରେ ନ ଆସିବା କଥା, ସେମାନଙ୍କ ଠାରୁ ବର୍ତ୍ତମାନ ସଂକ୍ରମିତ ହେଇଛି। କେବଳ ସେତିକି ନୁହଁ, ଏହା ସହିତ କିଛି ଅଫିସର୍ସ, ଅର୍ଥାତ୍ ଯେମିତିକି ଜିଲ୍ଲାପାଳ କହୁଥିଲେ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ପଜିଟିଭ ହେଇଛନ୍ତି। ତାର ତ ସେମାନେ ତ ଦିନ ରାତି ସେବା ଯୋଗାଉଛନ୍ତି, କୋଉଠି ନା କୋଉଠି ତାଙ୍କର ସେମିତି ଗୋଟେ ପ୍ରୋବ୍ଲେମ ହେଇଛି, ତା ଫଳରେ ସେମାନେ ହେଇଛନ୍ତି। ଏଣୁ ଯଦି ଆମେ କରୋନା ୱାରିୟର୍ସ ଅର୍ଥାତ୍ ଯୋଦ୍ଧାଙ୍କ କଥା ଯଦି ଦେଖିବା, କରୋନା ଯୋଦ୍ଧାଙ୍କ କଥା, ସେମାନଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି। ଏଣୁ ସମସ୍ତଙ୍କୁ ଗୋଟେ ନିବେଦନ କରାହଉଛି, ତ ତାକୁ ଦୃଷ୍ଟିରେ ରଖି ମଧ୍ୟ ଆଉ ଏକ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଇଛନ୍ତି ଆଜିଠାରୁ, ଯେ ତାହା ହେଲା ଆଗାମୀ 10 ଦିନ ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ କୌଣସି ଲୋକ, ସାଧାରଣ ଲୋକ ଯାଇପାରିବେ ନାହିଁ। କାର୍ଯ୍ୟାଳୟ ସେଠି ଚାଲିବ, ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି ସେମାନେ କାର୍ଯ୍ୟ ଚଳାଇବେ।
ନିଶ୍ଚିତ ପ୍ରକାଶ, ଏଇ ପଦକ୍ଷେପକୁ ଜନସାଧାରଣ କିଭଳି ସ୍ୱାଗତ କରୁଛନ୍ତି? କାରଣ କିଛି କର୍ମଚାରୀ ମଧ୍ୟ ସଂକ୍ରମିତ ହେବାର ଯାହା ସୂଚନା ରହୁଛି, ସେଇଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। 10 ଦିନ ଧରି ସରକାରୀ ଅଫିସ ଖୋଲା ରହିବ, କିନ୍ତୁ କୌଣସି ଜନସାଧାରଣ ସେଠାକୁ ଯିବେ ନାହିଁ। ୟାକୁ ଜନସାଧାରଣ କିଭଳି ଦେଖୁଛନ୍ତି ଏବଂ ଯଦି କାହାର ନିହାତି ଗୁରୁତର କାମ ପଡ଼େ ବା ଅର୍ଜେଣ୍ଟ କାମ ପଡ଼େ, ସେମାନେ କିଭଳି କରିବେ ସେ କାମକୁ, ସେ ନେଇ କିଛି ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି କି?
ହଁ, ଦେଖନ୍ତୁ, ଯଦି ଏମର୍ଜେନ୍ସି ଯଦି ବର୍ତ୍ତମାନ ସ୍ଥିତିରେ ଆମେ ଦେଖିବା, ତାହେଲେ ମେଡିକାଲ ହିଁ ଆମେ ବର୍ତ୍ତମାନ ଏମର୍ଜେନ୍ସି ବୋଲି କହିପାରିବା। ତ ଏଣୁ ମେଡିକାଲ କାମ ଯଦି କିଛି ପଡେ, ତାହେଲେ ଅନଲାଇନ ଯୋଗେ ସେମାନେ ଯୋଗାଯୋଗ କରିପାରିବେ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ପ୍ରକାର ସହଯୋଗ ଦିଆଯିବ, ଏଇ କଥାକୁ ଏନସିଓର କରିଛନ୍ତି ଜିଲ୍ଲାପାଳ। ଏହା ସହିତ ଅନ୍ୟାନ୍ୟ କଥା ଯଦି ଆମେ ଦେଖିବା, ତ ଆମକୁ ବି ଟିକେ ବର୍ତ୍ତମାନ ଯୋଉ ସ୍ଥିତି ଅଛି ସେଥିରେ ପବ୍ଲିକର ଓପିନିଅନ କଣ ତାହା ବର୍ତ୍ତମାନ ନବାର ବର୍ତ୍ତମାନ ସମୟ ଆସିନି। ବର୍ତ୍ତମାନ ସମୟ ହେଲା ଜିଲ୍ଲା ପ୍ରଶାସନ କଣ କହୁଛନ୍ତି, ରାଜ୍ୟ ସରକାର କଣ କହୁଛନ୍ତି, ତାକୁ ଆମେ କେମିତି ମାନି ନେବା। ତେଣୁ ଆମକୁ ମଧ୍ୟ କିଛି କମ୍ପ୍ରମାଇଜ କରିବାକୁ ପଡିବ, ଆମକୁ ମଧ୍ୟ କିଛି ବୁଝାମଣା କରିବାକୁ ପଡିବ, ଆମକୁ ମଧ୍ୟ କିଛି ସାକ୍ରିଫାଇସ କରିବାକୁ ପଡିବ। ଏଇ ମନୋଭାବ, ଏଇ ଚିନ୍ତାଧାରା ଯେତେବେଳେ ଲୋକଙ୍କର ଆସିବ, ତାହେଲେ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଅତି ଶୀଘ୍ର ଆମେ କରୋନାକୁ ହରାଇ ଦେଇପାରିବା।
ଏକ୍ଜାକ୍ଟଲି କଥା ଉଠୁଛି ଯେ କାହିଁକି ଏତେ ସଂଖ୍ୟା ବଢିବାରେ ଲାଗିଛି, କ'ଣ ପାଇଁ ଦିନକୁ ଦିନ ସଂଖ୍ୟା ବଢୁଛି, କ'ଣ ପାଇଁ ଦିନକୁ ଦିନ ସଂଖ୍ୟା ଗୋଟେ ପରେ ଗୋଟେ ଲୋକାଲ କେସ୍ ମଧ୍ୟ ଆସୁଛି। ତେଣୁ କୋଉଠି ନା କୋଉଠି କେବଳ ସ୍ଥାନୀୟ ପ୍ରଶାସନ କଥା କହିଲେ ହେବ ନାହିଁ ବା ସରକାରଙ୍କ କଥା କହିଲେ ହେବ ନାହିଁ, ସମସ୍ତଙ୍କର ଗୋଟେ ଦାୟିତ୍ୱ ରହୁଛି, ମୁଖ୍ୟ ଦାୟିତ୍ୱ ରହୁଛି ଯେ ସମସ୍ତେ ଏ ଗାଇଡଲାଇନକୁ ମାନିବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସବିଶେଷ ସୂଚନା ପାଇଁ।